ବିମଳା ପୁରୁଷୋତ୍ତମେ ବିରଜା ଔଡ୍ରଦେଶେ ଚ କାମାଖ୍ୟା ନୀଳପର୍ବତେ।
ପୁରୁଷୋତ୍ତମରେ ମା ବିମଳା ଏବଂ ଉଡ୍ର ଦେଶରେ ମା ବିରଜା ହେଉଛନ୍ତି ଉତ୍କଳର ପ୍ରମୁଖ ଶକ୍ତିପୀଠ। ଆଜି ଆସନ୍ତୁ ବୁଲିଯିବା ସେହି ଯାଜପୁର ବାସିନୀ ମା ବିରଜାଙ୍କର ପାବନ କ୍ଷେତ୍ରକୁ। କଟକରୁ 5 ନମ୍ବର ଜାତୀୟ ରାଜପଥରେ ଆମେ ବାହାରିଥିଲୁ ଯାଜପୁର ଅଭିମୁଖେ। ଭୁବନେଶ୍ୱରରୁ ଯାଜପୁର 116 କିଲୋମିଟର ହୋଇଥିବା ବେଳେ କଟକରୁ ଏହା 94 କିଲୋମିଟର ଅଟେ। ରାସ୍ତାର ଉଭୟ ପାର୍ଶ୍ୱରେ ସୁନ୍ଦର ପାହାଡ଼ର ଦୃଶ୍ୟ ଉପଭୋଗ କରି ଆମେ ଚଣ୍ଡିଖୋଲ ଛକରେ ଅତିକ୍ରମ କରିଥିଲୁ। ଦୀର୍ଘ 70 କିଲୋମିଟର ଡ୍ରାଇଭିଂ ପରେ ଆମେ ପାଣିକୋଇଲି ଛକ ପାଖରେ ପହଞ୍ଚିଥିଲୁ। ଆପଣ ଏଠୁ ସିଧା ଷଠିପୁର ଦେଇ ଯାଜପୁର ସହର ମଧ୍ୟକୁ ଯାଇପାରିବେ କିମ୍ବା ପୁରୁଷୋତ୍ତମପୁର ଏବଂ ନାଥସାହି ହୋଇ ଯାଜପୁର ସହରକୁ ଯାଇପାରିବେ। ତେବେ ଆସନ୍ତୁ, ଏଥିମଧ୍ୟରେ ମୁଁ ଯାଜପୁର ବିଷୟରେ କିଛି ଐତିହାସିକ ଓ ପୌରାଣିକ ତଥ୍ୟ କହୁଛି। ଯାଜପୁର ଗଦାକ୍ଷେତ୍ର, ଯାଜନଗର, ଯଜ୍ଞପୁର, ନାଭିକ୍ଷେତ୍ର, ବିରଜା କ୍ଷେତ୍ର, ବୈତରଣୀ ତୀର୍ଥ, ବିରଜା ମଣ୍ଡଳ ଆଦି ନାମରେ ପରିଚିତ। ତେବେ ଏହି କ୍ଷେତ୍ରର ବର୍ଣ୍ଣନା ବିଭିନ୍ନ ଗ୍ରନ୍ଥ ଯଥା ମହାଭାରତ, ବ୍ରହ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବାୟୁପୁରାଣ, କପିଳ ସଂହିତା, ତୀର୍ଥ ଚିନ୍ତାମଣି, ସ୍କନ୍ଦ ପୁରାଣ ଆଦିରୁ ମିଳିଥାଏ। କିଛି ଗବେଷକଙ୍କ ମତରେ ଏହି ସହର ଯଯାତି କେଶରୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ବିରଜା କ୍ଷେତ୍ର ଏକ ତନ୍ତ୍ର କ୍ଷେତ୍ର ଅଟେ। ପୂର୍ବେ ଏହି କ୍ଷେତ୍ରରେ 68ଟି ତୀର୍ଥ ଥିଲା, ଯାହା କାଳକ୍ରମେ ବିଲୀନ ହୋଇଯାଇଛି। ଏବେ ଆମେ ମା ବିରଜାଙ୍କ ମନ୍ଦିର ସମ୍ମୁଖରେ ପହଞ୍ଚି ଯାଇଛୁ। ମୋ ଆଗରେ ମାଙ୍କର ଦିବ୍ୟ ସିଂହଧ୍ୱଜ ରଥ ନିର୍ମାଣାଧୀନ ଅବସ୍ଥାରେ ରହିଛି। ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ 9 ଦିନ ବ୍ୟାପୀ ଏଠାରେ ମାଙ୍କର ରଥଯାତ୍ରା ହୋଇଥାଏ, ଯାହାକି ଶାକ୍ତ ରଥଯାତ୍ରା ନାମରେ ପ୍ରସିଦ୍ଧ। ଏହି ସିଂହଧ୍ୱଜ ରଥର ସାରଥୀ ଅଟନ୍ତି ବେଦପତି ବ୍ରହ୍ମା ଏବଂ ରଥର ପାର୍ଶ୍ୱ ଦେବତା ନବଗ୍ରହ ଅଟନ୍ତି। ମହାଳୟା ଅମାବାସ୍ୟା ରାତିରେ ରଥାଧିବାସ ହୋଇ ରଥ ପ୍ରତିଷ୍ଠା ହୋଇଥାଏ ଏବଂ ରଥଟି ମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରିଥାଏ। ଆସନ୍ତୁ ମନ୍ଦିର ମଧ୍ୟକୁ ପ୍ରବେଶ କରିବା। ଏହା ହେଉଛି ମାଙ୍କର ସିଂହଦ୍ୱାର। ଦ୍ୱାର ବନ୍ଧ ଉପରେ ଦେଖିବାକୁ ମିଳିଥିଲା ସୁନ୍ଦର କାମ, ଯାହାକି ଉତ୍କଳୀୟ କାରୁକାର୍ଯ୍ୟ ଶିଳ୍ପକୁ ବୁଝାଇଥାଏ। ସିଂହଦ୍ୱାର ଦେଇ ଆମେ ମନ୍ଦିର ବେଢ଼ାକୁ ପ୍ରବେଶ କରିଥିଲୁ।
ବେଢ଼ା ମଧ୍ୟରେ ଆଗେ ଦର୍ଶନ କରିଥିଲୁ ଗଙ୍ଗେଶ୍ୱର ମହାଦେବଙ୍କୁ। ଏହା ହେଉଛି ମାଙ୍କର ଦୋଳବେଦୀ। ଦୋଳଯାତ୍ରା ସମୟରେ ଏଠାରେ ବିଶେଷ ନୀତି ହୋଇଥାଏ। ଏହା ହେଉଛି ବାବା ବୈଦ୍ୟନାଥଙ୍କ ମନ୍ଦିର। ଏହାଛଡ଼ା ମନ୍ଦିର କାନ୍ଥରେ ଶୋଭା ପାଉଛନ୍ତି ଉମା ମହେଶ୍ୱର ଏବଂ କିଛି ବୌଦ୍ଧ ବିଗ୍ରହ। ଏହା ହେଉଛି ନାଭିଗୟା। ପିତୃପକ୍ଷରେ ଏଠାରେ ପିଣ୍ଡ ଦାନ କରାଯାଇଥାଏ। ଲୋକବିଶ୍ୱାସରେ ଏଠାରେ ପିଣ୍ଡ ଦାନ କଲେ ତାହା ପିତୃପୁରୁଷଙ୍କୁ ପ୍ରାପ୍ତ ହୋଇଥାଏ। ଏଠାରେ ମନ୍ଦିରର କିଛି ଭଗ୍ନ ଅଂଶ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏହା ସହ ଈଶାଣେଶ୍ୱର ମହାଦେବଙ୍କ ମନ୍ଦିର ଏବଂ ଅକ୍ଷୟ ବଟ ମଧ୍ୟ ଦେଖିବାକୁ ମିଳିଥିଲା। ମନ୍ଦିର ବେଢ଼ା ମଧ୍ୟରେ ଗୋଟେ ପଟେ ଦେଖିବାକୁ ମିଳିଥାଏ 42ଟି ଶିବଲିଙ୍ଗ। ଆଉ ଏକ ପାଖେ 52ଟି ଶିବଲିଙ୍ଗ ଦର୍ଶନ କରିବାକୁ ମିଳିଥାଏ। ନାଟ ମଣ୍ଡପରେ ଦେଖିବାକୁ ମିଳିଥିଲା ସିଂହ ସ୍ତମ୍ଭ। ମା ବିରଜାଙ୍କ ବାହନ ରୂପେ ସିଂହ ଏଠାରେ ବିରାଜମାନ କରିଥାନ୍ତି। ନାଟମଣ୍ଡପରେ 3 ଗୋଟି ପୁରାତନ ମାଧବ ବିଗ୍ରହ ଅଛି, ଯାହା ସପ୍ତମରୁ ଅଷ୍ଟମ ଶତାବ୍ଦୀର ଜଣାପଡ଼େ। ଏହାଛଡ଼ା ନାଟମଣ୍ଡପରେ 10 ମହାବିଦ୍ୟାଙ୍କର ଚିତ୍ର ଦେଖିବାକୁ ମିଳିଥିଲା। ବିରଜା ଦେବୀଙ୍କର ଏହି ମନ୍ଦିରର ଉଚ୍ଚତା 70 ଫୁଟ 6 ଇଞ୍ଚ ହେବ। କିଛି ଗବେଷକଙ୍କ ମତରେ ଏହି ମନ୍ଦିରକୁ ରାଜା ଯଯାତି କେଶରୀ ନିର୍ମାଣ କରିଥିଲେ, କିନ୍ତୁ କଳା ପାହାଡ଼ ଆକ୍ରମଣ ସମୟରେ ମନ୍ଦିରର ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତତ୍କାଳୀନ ଯାଜପୁରର ଜମିଦାର ସୁଦର୍ଶନ ମହାପାତ୍ର ଏହାକୁ ମରାମତି କରାଇଥିଲେ। ମନ୍ଦିରର ଗର୍ଭଗୃହରେ ରହିଛି ମାଙ୍କର ସିଂହାସନ, ଯାହାକି କଳା ମୁଗୁନି ପଥରରେ ନିର୍ମିତ। ଏହା ଉପରେ ବିଭିନ୍ନ କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ। ସିଂହାସନ ଉପରେ ବିରାଜମାନ କରିଥାନ୍ତି ସ୍ୱୟଂ ମା ବିରଜା ଦେବୀ। ଦେବୀ ବିରଜା ମହିଷମର୍ଦ୍ଦିନୀ ଦଣ୍ଡାୟମାନ ଦୁର୍ଗା ବିଗ୍ରହ। ବାମ ହସ୍ତରେ ମହିଷର ପୁଚ୍ଛକୁ ଟାଣି ଦକ୍ଷିଣ ହସ୍ତରେ ଶୂଳରେ ମହିଷକୁ ବିଧ କରିଛନ୍ତି ଦେବୀ। 3 ଫୁଟ ଉଚ୍ଚତାର ମସୃଣ କଳାମୂର୍ତ୍ତି ମୁଗୁନି ପଥରରେ ନିର୍ମିତ। ଦେବୀଙ୍କ ଶୀର୍ଷ ଦେଶରେ ଗଣପତି, ନାଗ, ଯୋନି, ଲିଙ୍ଗ ଏବଂ ଚନ୍ଦ୍ର ରହିଛନ୍ତି। ଏହା ସମ୍ପୂର୍ଣ୍ଣ ତନ୍ତ୍ର ଦର୍ଶନ ଓ ପଞ୍ଚମୁଦ୍ରାର ଦ୍ୱୈତିକ। ଦେବୀଙ୍କ ଶରୀରରେ ଶୋଭା ପାଇଥାଏ କିରୀଟି, ରତ୍ନହାର, କଙ୍କଣ ଏବଂ କଟିସୂତ୍ର। ମା ବିରଜା ତ୍ରିବିଧି ରୂପରେ ପୂଜିତା ହୋଇଥାନ୍ତି। ପ୍ରତିଦିନ ବୈଷ୍ଣବୀ ରୂପରେ ପୂଜିତା ହେଉଥିବା ବେଳେ ସ୍ୱର୍ଣ୍ଣକ୍ଷେତ୍ର ଏବଂ ସାବିତ୍ରୀ ଅମାବାସ୍ୟାରେ ସାବିତ୍ରୀ ରୂପେ ପୂଜା ପାଇଥାନ୍ତି। ଦୁର୍ଗୋତ୍ସବ ସମୟରେ ରଥଯାତ୍ରାରେ ମହେଶ୍ୱରୀ ରୂପରେ ପୂଜିତା ହୋଇଥାନ୍ତି। ମାଙ୍କର 12 ମାସରେ 13 ଯାତ୍ରା ପାଳିତ ହୋଇଥାଏ, ଯଥା ମକର ସଂକ୍ରାନ୍ତି, ତ୍ରିବେଣୀ ଅମାବାସ୍ୟାରେ ସ୍ୱର୍ଣ୍ଣକ୍ଷେତ୍ର ଦିବସ, ଦୋଳଯାତ୍ରା, ଚୈତ୍ର ଯାତ୍ରା, ମହାବିଷୁବ ସଂକ୍ରାନ୍ତି, ସାବିତ୍ରୀ ଅମାବାସ୍ୟା, ତାରିଣୀ ମଙ୍ଗଳବାର, ଶ୍ରାବଣ ଅମାବାସ୍ୟା, ଭାଦ୍ରବ ପୂର୍ଣ୍ଣିମା, ଆଶ୍ୱିନ ମାସରେ ମାଙ୍କର 16 ଦିନାତ୍ମକ ପୂଜା ଏବଂ ରଥଯାତ୍ରା, କାର୍ତ୍ତିକ ମାସ, ପ୍ରଥମାଷ୍ଟମୀ ଏବଂ ଧନୁ ସଂକ୍ରାନ୍ତି। ଯଦି ଆମର ଏହି ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ମା ବିରଜା, ଜୟ ଜଗନ୍ନାଥ।